କଲେଜରେ ଚାଲିଥିଲା ଏକ୍ସଟ୍ରା କ୍ଲାସ୍, ହଷ୍ଟେଲ ପଛପଟେ ଚାଲିଥିଲା ରାସଲୀଳା। ହଷ୍ଟେଲ ପଛପଟ ଚାଳିଆ ଘରେ ବୟଫ୍ରେଣ୍ଡ ଡାକି ଚାଲିଥିଲା ଏକ୍ସଟ୍ରା କ୍ଲାସ୍। କଲେଜର ପାଠ ପ୍ରେସରକୁ ଟିକେ ରିଲାକ୍ସ ହେବା ପାଇଁ ଆସିଥିଲା କି ବୟଫ୍ରେଣ୍ଡ? ସଜେଇ ହୋଇକି କଲେଜ ଆସିଛି, କିନ୍ତୁ କ୍ଲାସ୍ ଚାଲିଛି ହଷ୍ଟେଲ ପଛପଟ ଚାଳିଆ ଘରେ। ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବାପା ମା ବିଶ୍ୱାସରେ କଲେଜକୁ ପଠେଇଥିଲା ବେଳେ ବିଶ୍ୱାସରେ ବିଷ ଦେଲା ଏଇ ଝିଅଟି। ପାଠ ପଢ଼ିବା ଥିଲା ଏକ ବାହାନା, କିନ୍ତୁ ଅସଲ ଉଦ୍ଦେଶ୍ୟ ଥିଲା ଅନ୍ୟ କିଛି। ଆଜିକାର ଏଇ ଅଲ୍ଟ୍ରା ମଡର୍ଣ୍ଣ ଯୁଗରେ ସମସ୍ତେ ଦେହର ଭୋକ ମେଣ୍ଟାଇବାକୁ ପାଗଳ। ଛାତ୍ରୀଟି ସେଥିରୁ ବାଦ ପଡ଼ିଥାନ୍ତା କେମିତି? ସିଏ ବି ଡାକିଥିଲା ବୟଫ୍ରେଣ୍ଡକୁ, ଏକାନ୍ତରେ ଆସ ଆଉ ମନକୁ ଟିକେ ଶାନ୍ତି କରିଦିଅ। ଏମାନେ କୁଆଡ଼େ ଦେଶର ଭବିଷ୍ୟତ, ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରି ଦେଶକୁ ଆଗେଇ ନେବେ। କଲେଜ ବେଳୁ ଯଦି ଏମିତି ଖେଳ ହୋଇପାରୁଛି, ତେବେ ଆଗକୁ କ'ଣ ବା ନହବ? ବୟଫ୍ରେଣ୍ଡକୁ ପାଇ ସବୁକିଛି ଆରାମରେ ଭୁଲି ପାରୁଛି ଛାତ୍ରୀ ଜଣକ। ବାପାର ପାଠପଢ଼ା ପାଇଁ ତାଗିଦ, ମାର ମମତା, ସବୁକିଛି ତୁଚ୍ଛ ହୋଇଗଲା ବୟଫ୍ରେଣ୍ଡ ଆଗରେ। ଖେଳ ବି ଚାଲିଛି ଆଉ ଏକଡ଼ ସେକଡ଼ ଅନା ବି ହେଉଛି, କାଳେ କେହି ଆସିଯିବେ କି, କାଳେ କେହି ଡିଷ୍ଟର୍ବ କରିବେ କି, ଏଇ ଆଶଙ୍କା ଭିତରେ ସବୁ ଖେଳ ଚାଲିଥିଲା ଏବଂ ଠରାଠରି ହେଉଥିଲେ, ଖାଲି ଟିକିଏ ସମୟ ତମେ ରହିଯାଅ। ଝିଅ ବି କହୁଥିଲା, ବ୍ୟସ୍ତ ହୁଅନି, ଘରେ ଯେତେବେଳେ କେହି ନଥିବେ ମୁଁ ନିଶ୍ଚୟ ଡାକିବି। ଏବେ ହୁଏତ ଏ ଚାଳିଆକୁ କେହି ଆସିଯାଇପାରନ୍ତି, ତମେ ଏଠୁ ପଳେଇ ଯାଅ। ବୟଫ୍ରେଣ୍ଡ ଜଣକ ଯିବା ପାଇଁ ନାରାଜ ଥିଲା, କିନ୍ତୁ ମନେଇକିରି ଝିଅଟି ତାକୁ ପଠେଇ ଦେଇଥିଲା ଏବଂ ନିମନ୍ତ୍ରଣ ଦେଇଥିଲା ପରେ ଆସିବ। ଏଠି କହିବୁ କାହାକୁ, ଶୁଣିବ ବା କିଏ, ସମସ୍ତେ ଏଠାରେ ଡବଲ ବିଏ। ବ୍ୟୁରୋ ରିପୋର୍ଟ, ନାଟକ ମଞ୍ଚ।